ମୋର ନାମ ଶୁଭମ କୁମାର ସାହୁ, ନବମ ଶ୍ରେଣୀ, ପୋଲିସ ହାଇସ୍କୁଲ, କୋରାପୁଟ। ମୋର ଗାଇଡ଼ ଟିଚର ହେଉଛନ୍ତି ଶ୍ରୀମତୀ ବିଷ୍ଣୁପ୍ରିୟା ଗନ୍ତାୟତ। ଆଜିର ଏହି ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନର ଥିମ୍, ଏକ୍ଜିବିସନ୍ ପାଇଁ ଥିମ୍ ହେଲା technology and toys. Sub theme ହେଲା ମ୍ୟାଥମେଟିକ୍ସ ମଡ଼େଲ। ସବ୍ ଥିମ୍ ଅନୁସାରେ ମୁଁ ଆଜି ବୀଜଗଣିତର ସୂତ୍ରକୁ ସହଜରେ ବୁଝାଇବା ପାଇଁ କିଛି ମଡ଼େଲ ପ୍ରସ୍ତୁତ କରିଛି। ଏହା ବ୍ୟତୀତ ପରିମିତିର ସିଲିଣ୍ଡର ଏବଂ କୋନ୍କୁ ର ମଧ୍ୟରେ ଥିବା ଆୟତନର ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇବା ପାଇଁ ମଡ଼େଲ ପ୍ରସ୍ତୁତ କରିଛି। ମୋର ପ୍ରଥମ ପ୍ରୋଜେକ୍ଟ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ବୁଝା is equal to a square plus b square plus 2ab କୁ ବୁଝାଇବା ପାଇଁ ଘରେ ଥିବା ଇନଭିଟେସନ୍ କାର୍ଡ଼ରୁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୁଝାଇବା ପାଇଁ ଏ ସ୍କୋୟାରର ଏହାର ପାର୍ଶ୍ୱ, ଏହାର ସାଇଡ଼୍ ଏ ଏବଂ ଏହାର ଏରିଆ ଏ ସ୍କୋୟାର। ସେହିପରି ଭାବେ ବି ସ୍କୋୟାର ବୁଝାଇବା ପାଇଁ ଏହାର ସାଇଡ଼୍ ବି ଏବଂ ଏହାର ଏରିଆ ବି ସ୍କୋୟାର। ସେହିପରି ଭାବେ 2 ଏ ବିକୁ ବୁଝାଇବା ପାଇଁ ଏହାର ଉପର ପାର୍ଶ୍ୱର ଦୈର୍ଘ୍ୟ ଏ, ସାଇଡ଼୍ଟା ହେଉଛି ବି ଏବଂ ଏହାର ଏରିଆ ଏ ବି। ଏହିପରି ଭାବେ ଦୁଇଟି ଆୟତଚିତ୍ର ପ୍ରସ୍ତୁତ କରାଯାଇଛି। ଏହିପରି ଭାବେ ଏହାକୁ ସଜାଇ ଦେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ବୁଝାଏ। ସେହିପରି ଭାବେ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ମଧ୍ୟ ସେହିପରି ଭାବେ ବୁଝାଯାଇପାରିବ। ଏବେ ଦେଖନ୍ତୁ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରକୁ ବୁଝାଇବା ପାଇଁ is equal to a square plus b square plus c square plus 2ab 2bc plus 2bc plus 2ca କୁ ବୁଝାଇବା ପାଇଁ ଦେଖନ୍ତୁ, ଏ ସ୍କୋୟାର ବୁଝାଇବା ପାଇଁ ସାଇଡ଼୍ ହେଉଛି ଏ।
ଏ ସ୍କୋୟାର କ'ଣ କେତେ ସାଇଡ଼୍ ଏସ୍ ମାନେ ଏରିଆ କହିବୁ। କହ।
ଏହାର ଏରିଆ ଏ ସ୍କୋୟାର ଏବଂ ଏହାର ଏରିଆ ବି ସ୍କୋୟାର। ଏବଂ ସି ସ୍କୋୟାର ବୁଝାଇବା ପାଇଁ ଦେଖନ୍ତୁ, ସି ସ୍କୋୟାର ଏହାର ଏରିଆ ସି ସ୍କୋୟାର ଏବଂ 2 ଏ ବିକୁ ବୁଝାଇବା ପାଇଁ ଦୁଇଟି ଆୟତ ଚିତ୍ର ପ୍ରସ୍ତୁତ କରାଯାଇଛି। ସେହିପରି ଭାବେ ବିସିକୁ ମଧ୍ୟ ଦେଖାଇବା ପାଇଁ ଦୁଇଟି ଆୟତ ଚିତ୍ର ପ୍ରସ୍ତୁତ କରାଯାଇଛି ଏବଂ ଏସିକୁ ଦେଖାଇବା ପାଇଁ ସେହିପରି ଭାବେ ଦୁଇଟି ଚିତ୍ର ତିଆରି କରାଯାଇଛି। ଏହାକୁ ଏହିପରି ଭାବେ ସଜାଇ ଦେଲେ ଏହା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ସୂତ୍ରକୁ ବୁଝାଏ। ଏବେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ବୁଝାଇବା ପାଇଁ ଏହା ହେଉଛି ଏ କ୍ୟୁବ୍, ଏହା ହେଉଛି ଏ କ୍ୟୁବ୍ ଏବଂ ଏହା ହେଉଛି ବି କ୍ୟୁବ୍। ଏବଂ 3 ଏ ସ୍କୋୟାର ବିକୁ ବୁଝାଇବା ପାଇଁ ଏହିପରି ଭାବେ ତିନୋଟି ଚିତ୍ର କରାଯାଇଛି ଏବଂ ଥ୍ରୀ ଏ
ତିନୋଟି ମଡେଲ।
ଏପରି ଭାବେ ତିନୋଟି ମଡେଲ ପ୍ରସ୍ତୁତ କରାଯାଇଛି ଏବଂ 3 ଏ ବି ସ୍କୋୟାରକୁ ବୁଝାଇବା ପାଇଁ ଏହିପରି ଭାବେ ତିନୋଟି ମଡେଲ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, କୋନ୍ ଏବଂ ସିଲିଣ୍ଡର ମଧ୍ୟରେ ପାର୍ଥକ୍ୟ। ଏହା ସମାନ ଭୂମି ଏବଂ ଉଚ୍ଚତା ଥିବାରୁ ଗୋଟିଏ ଲେଖାଏଁ ସିଲିଣ୍ଡର ଓ କୋନ୍ ବ୍ୟବହାର କରାଯାଇଛି। ସିଲିଣ୍ଡରର ଆୟତନ ହେଉଛି ପାଇ ଆର୍ ସ୍କୋୟାର ଏଚ୍ ଏବଂ କୋନ୍ର ଆୟତନ ହେଉଛି 1/3 pi r square h। ଅର୍ଥାତ୍ ଏଥିରେ ତିନିଥର ବାଲି ଫୁଲ କରି ସିଲିଣ୍ଡରରେ ଯଦି ପକାଯାଏ, ତେବେ ତାହା ଫୁଲ ହେଇଯିବ। ଦେଖନ୍ତୁ।
ତାପରେ ସେ ବଡ଼ଟା ଗୋଟେ ଦେଖେଇବ।
ଦେଖନ୍ତୁ, ଏହିପରି ଭାବେ ପିଲାମାନେ ବିନା ଖର୍ଚ୍ଚରେ ପିଲାମାନଙ୍କ ଦ୍ୱାରା ଶିକ୍ଷଣୀୟ ମଡ଼େଲ ପ୍ରସ୍ତୁତ କରି ସେମାନଙ୍କ ଦକ୍ଷତାରେ ବୃଦ୍ଧି ହେବ। ଧନ୍ୟବାଦ।
କେବଳ ସୂତ୍ର।
କେବଳ ସୂତ୍ରରୁ କିଛି ସୂତ୍ର ଦ୍ୱାରା ସୂତ୍ର ମୁଖସ୍ଥ କଲେ କିଛି କରିବା ବଦଳରେ ଏହିପରି ଭାବେ ମଡ଼େଲ ପ୍ରସ୍ତୁତ କରି, ସେମାନଙ୍କ ସହଯୋଗରେ ମଡ଼େଲ ପ୍ରସ୍ତୁତ କରି ଏହାଦ୍ୱାରା ସେମାନଙ୍କ ଦକ୍ଷତାରେ ବୃଦ୍ଧି ହେବ। ଧନ୍ୟବାଦ।